ପୃଥିବୀ ପୃଷ୍ଠରେ ସୁନିତା ୱିଲିୟମ୍ସଙ୍କ ସମେତ ଚାରି ମହାକାଶଚାରୀ। ଆମେରିକା ଫ୍ଲୋରିଡା ତଟରେ ସ୍ପେସ୍ ଏକ୍ସ ଡ୍ରାଗନ ଯାନର ସଫଳ ଲ୍ୟାଣ୍ଡିଂ। 9 ମାସ ହେବ ଆନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ଫସିଥିଲେ ସୁନିତା ବୁଚ୍ ୱିଲମର। 9 ମାସରେ କରିଛନ୍ତି 900 ଘଣ୍ଟାର ରିସର୍ଚ୍ଚ। ମହାକାଶଚାରୀ ସୁନିତା ୱିଲିୟମ୍ସଙ୍କ ସହ ବୁଚ୍ ୱିଲମୋରଙ୍କ ସଫଳ ପ୍ରତ୍ୟାବର୍ତ୍ତନ ଖୁସି ବ୍ୟକ୍ତ କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏଲନ୍ ମସ୍କ ଓ ସ୍ପେସ୍ ଏକ୍ସ ଏବଂ ନାସାକୁ ଧନ୍ୟବାଦ ଜଣାଇଲେ। ହ୍ୱାଇଟ୍ ହାଉସ୍ କହିଲା, ପ୍ରତିଜ୍ଞା କଲୁ, ପ୍ରତିଜ୍ଞା ରଖିଲୁ। ଗଞ୍ଜାମ ବଡ଼ଗଡ଼ ଅଞ୍ଚଳରେ ଗୁଣି ସନ୍ଦେହରେ ଗୋଷ୍ଠୀ ସଂଘର୍ଷ ଘଟଣା। ଖାରିପଲ୍ଲୀ ଗାଁର ଉତ୍ତେଜନାରୁ ଫୋର୍ସ ମୁତୟନ। 10 ଜଣଙ୍କୁ ଅଟକ ରଖିଛି ପୋଲିସ। କାଲି ଦୁଇ ଗୋଷ୍ଠୀ ସଂଘର୍ଷରୁ ପ୍ରାଣ ହରାଇଥିଲେ ତିନି ଜଣ, ଗୁରୁତର ହୋଇଥିଲେ ଆଉ ଜଣେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିବେ ନବ ଦାସଙ୍କ ପତ୍ନୀ ମିନତୀ ଦାସ। ଅପରାହ୍ନ 5ଟାରେ ଲୋକସଭା ଭବନରେ ସାକ୍ଷାତ। ତେଣେ ରହସ୍ୟ ଭେଦିବାକୁ ଫାଇଲ୍ ଖୋଲିଲେ ମୋହନ ସରକାର। କାଲି ନବଙ୍କ ଘରେ 7 ଘଣ୍ଟାର ବୟାନ ରେକର୍ଡ କରିଛି କ୍ରାଇମବ୍ରାଞ୍ଚ। ବଢ଼ିଲା ଗ୍ରୀଷ୍ମ ପ୍ରବାହ ଚିନ୍ତା। ସକାଳୁଆ ସ୍କୁଲ ପାଇଁ ତୁରନ୍ତ ଏସ୍ଓପି ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ସମୀକ୍ଷା ବୈଠକରେ ଅଙ୍ଗନବାଡ଼ି ସହ ସବୁ ଶିକ୍ଷାନୁଷ୍ଠାନ ସକାଳ 7ଟାରୁ 9ଟା ଯାଏଁ ଖୋଲିବାକୁ ନିର୍ଦ୍ଦେଶ। ଦିନ 11ରୁ 5ଟା ଓ ରାତି 9ଟାରୁ ସକାଳ 6ଟା ଯାଏଁ ବିଦ୍ୟୁତ୍ କାଟ ନ କରିବାକୁ ବି କହିଲେ ସିଏମ୍। ପାଗରେ ଆସିବ ପରିବର୍ତ୍ତନ। ଆଜିଠୁ 22 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ସମ୍ଭାବନା। ବିଜୁଳି ଘଡ଼ଘଡ଼ି ସହ ହୋଇପାରେ ବର୍ଷା ପବନ। ଗତକାଲି 40 ଡିଗ୍ରୀ ତଳେ ରହିଥିଲା ତାପମାତ୍ରା। ତାତି କମିବା ସହ ଗରମରୁ ଆଶ୍ୱସ୍ତି ମିଳିବା ନେଇ ଆଶା। ରୁଷ ୟୁକ୍ରେନ ଯୁଦ୍ଧର ହେବ କି ଦ ଏଣ୍ଡ? ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ରୁଷ ରାଷ୍ଟ୍ରପତି ପୁଟିନଙ୍କ ମଧ୍ୟରେ 3 ଘଣ୍ଟା ଧରି ଫୋନ୍ରେ କଥାବାର୍ତ୍ତା। 30 ଦିନ ପାଇଁ ୟୁକ୍ରେନର ଶକ୍ତି ଭିତ୍ତିଭୂମି ଉପରେ ବୋମା ମାଡ଼ ନ କରିବାକୁ ପୁଟିନଙ୍କ ସହମତି। ଏବଂ ଆଜି ଶ୍ରୀଜୀଉଙ୍କ ବନକ ଲାଗି 5 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ଗୁପ୍ତ ନୀତି ପାଇଁ ଅପରାହ୍ନ 5ଟାରୁ ରାତି 10ଟା ସର୍ବସାଧାରଣ ଦର୍ଶନ ବନ୍ଦ। ଦ୍ୱିତୀୟ ଭୋଗମଣ୍ଡପରେ ତିନି ଠାକୁରଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବାୟତ।